ଗ୍ରାଉଣ୍ଡକୁ ଯିବା।
ହେଇନାହିଁ।
ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଟ୍ରେନ୍ର ସାମ୍ନାକୁ ଆସୁଛି କି? ଆଜି କୋଉ ଜୋନ୍ର ଗଣତି ପ୍ରକ୍ରିୟା ଏବେ ଚାଲିଛି ଏବଂ କିଏ ଆଗରେ ଅଛି?
ହଁ ପ୍ରବୀଣ, ଦେଖନ୍ତୁ, ଆମ ଏଇ ଅଞ୍ଚଳରେ 8ଟି ଜୋନ୍ ଥିଲା, ଯାହାଫଳରେ କି 2 ଦିନ ଧରିକିନା ଚାଲିଥିଲା। ସେଥିରେ ଆମ 7ଟି ଜୋନ୍ ବିଜେଡି ପ୍ରାର୍ଥୀ ଭାବେ ଚୟନ ହୋଇଥିବା ଗୋଟିଏ ହିଁ ସିପିଏମ୍ ଏଠି ଅକ୍ତିଆର କରିଛି, ଯାହାକି 7ଟି ବିଜେଡି ଅକ୍ତିଆର ବେଳେ ସିପିଏମ୍, ଆମେ ଯାହା ଆକଳନ କରୁଥିଲୁ ସିପିଏମ୍ ପକ୍ଷରୁ 3ଟି ସିଟ୍ ମିଳିବ, କିନ୍ତୁ ତାହା ନିର୍ଦ୍ଧାରିତ ଭୁଲ ଥିଲା। ଲୋକମାନେ ସମସ୍ତେ ବିଜେଡିରେ ହିଁ ଭୋଟ ଦେଇଥିଲେ, ତା ଭିତରେ ସମସ୍ତ ଆକଳନ ଭୁଲ ହୋଇଥିଲା। ଏବଂ ଏ ଅଞ୍ଚଳର ପୂର୍ବରୁ ବି ମଧ୍ୟ ସେଇ 7ଟି ବିଜେଡି ପ୍ରାର୍ଥୀ ଚୟନ ହୋଇଥିଲେ, ଗୋଟିଏ ସିପିଏମ୍ ଅକ୍ତିଆର କରିଥିଲେ। ପୂର୍ବ ଭଳି ଏଭଳି ବର୍ତ୍ତମାନ ମଧ୍ୟ ସେଇ 7ଟି ବିଜେଡି ଅକ୍ତିଆର କରିଛି, ଗୋଟିଏ ସିପିଏମ୍ ଯାହାକି ସିଏ ମଧ୍ୟ ଗୋଟେ ଅକ୍ତିଆର କରିଛି। ପ୍ରବୀଣ,
କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଆଗରେ ରହୁଛି, ଇଏ ଗୋଟେ ସମ୍ଭାବନା ତିଆରି ହେଉଛି କି ଖାସ କରିକି କଂଗ୍ରେସ ପାଇଁ ଯେ ଅନ୍ତତଃ ପକ୍ଷେ କିଛି ନହେଲେ ବି ଗୋଟେ ସିଟ୍ ମିଳିବ ନା ଇଏ ବି ସମ୍ଭାବନା ନାହିଁ, ସେଠି ମୂଳପୋଛ ହେଇଯିବ?
ନାଇଁ, ଯେହେତୁ ଆମେ କାଲି ଦେଖୁଥିଲୁ 552 ଭୋଟ ମାତ୍ର ବଣେଇରେ ପାଇଥିଲେ, କିନ୍ତୁ ଏ ଅଞ୍ଚଳରେ କଂଗ୍ରେସ ଧୀରେ ଧୀରେ ଯାହାକି ଜଣାପଡୁଛି କଂଗ୍ରେସର କୌଣସି ଅକ୍ତିଆର ଆସିବନି। ଏବଂ ଆମେ ଭାବୁଥିଲୁ ଯେ ଏ ଅଞ୍ଚଳରେ ଜୁଏଲ ରାମଙ୍କ ଲହଣୀପଡା ତାଙ୍କ ଘର, ସିଏ ବିଜେପିର କିଛି ଅକ୍ତିଆର କରିବେ ବୋଲିକିନା ଅନୁମାନ କରୁଥିଲେ। ବିଜେପି ମଧ୍ୟ ଗୋଟେ ସିଟ୍ ମିଳିଲାନି, କିନ୍ତୁ ବିଧାୟକ ହେଲେ ସିପିଏମ୍। ସିପିଏମ ର କିଛି ସିଟ୍ ମଧ୍ୟ ଆଗକୁ ଆସିବ ବୋଲି।
ସତ୍ୟନାରାୟଣ ମିଶ୍ର ଆମ ସହିତ ସିଧାସଳଖ ବଣାଇରୁ ଯୋଡ଼ି ହୋଇଥିଲେ ଏବଂ ସୁନ୍ଦରଗଡ଼ର ସାମଗ୍ରିକ ସ୍ଥିତି ଯାହା ରହୁଛି, ଯାହା ଫଳାଫଳ ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।